ଯୁବକକୁ ପିଟି ପିଟି ହତ୍ୟା ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଶ୍ରୀନାଥପୁର ଶାସନ ଗ୍ରାମର ଘଟଣା। ଏଠାରେ ଥିବା ନବୀନ ଆଚାର୍ଯ୍ୟଙ୍କ ଘର ବାରିରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତକାଲି ଜୟପୁର ଗ୍ରାମର ସୁବାସୀ ବାରିକ ନବୀନଙ୍କ ଘରକୁ କୌଣସି କାରଣରୁ ଆସିଥିଲେ। ତେବେ ଆଉ ଘରକୁ ନ ଫେରିବାରୁ ପରିବାର ଲୋକେ ସନ୍ଦେହରେ ପଡ଼ିଯାଇଥିଲେ। ମାତ୍ର ଆଜି ନବୀନ ଆଚାର୍ଯ୍ୟଙ୍କ ବାରିରୁ ମୃତଦେହ ପାଇଥିଲେ। ନବୀନ ଆଚାର୍ଯ୍ୟଙ୍କ ଠାରୁ ଟଙ୍କା ସୁବାଶିଷ ନେଇ ଆଉ ନ ଫେରାଇବା ସାଙ୍ଗକୁ ସେହି ଗ୍ରାମର ଜଣେ ଯୁବତୀଙ୍କ ସହ ଅନୈତିକ ସମ୍ପର୍କକୁ ନେଇ ହତ୍ୟା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ସୁବାଶିଷଙ୍କୁ ୪ ଜଣ ମିଶି ପିଟି ପିଟି ହତ୍ୟା କରିଥିବା ଅଭିଯୋଗ କରି କହିଛନ୍ତି ପରିବାର। ଅନ୍ୟପଟେ ଏନେଇ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ଉଦଳା ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଅଧିକ ତଦନ୍ତ ପାଇଁ ଉଦଳା ପୋଲିସ ସନ୍ଧାନୀ ପୋଲିସ କୁକୁର ସାହାଯ୍ୟ ନେଇଥିବା ଦେଖିବାକୁ ମିଳିଛି। ତେବେ ମୃତଦେହ ଜବତ କରି ଏକ ହତ୍ୟା ମାମଲା ରୁଜୁ କରିବା ସହିତ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଦକ୍ଷେପ ନେଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ ଓଡ଼ିଶା।